ଘାଣ୍ଟ ପାଇଁ ପରିବା ବଜାରରେ ନିଆଁ, ହାତ ମାରି ହେଉନି ପରିବା ଉପରେ। ଭେଣ୍ଡି 60 ଟଙ୍କା, ପୋଟଳ 90, କଲରା 60, କ୍ୟାପ୍ସିକମ୍ 100, ଓଉ ଗୋଟାକୁ 10, କଖାରୁ କିଲୋ 30, ଗାଜର 40, ସାରୁ 50, ସଜନା କିଲୋ 100 ଟଙ୍କା, ଗଜା ମୁଗ ବୁଟ କିଲୋ 120 ଟଙ୍କାରେ ବିକ୍ରି ହେଉଛି। ଦେଶୀ ଆଳୁ, ବିନ୍ସ ମଧ୍ୟ 100 ଟଙ୍କା ଉପରେ ରହୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁମନ ସୁନ୍ଦର ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ, ବର୍ତ୍ତମାନ ଯଦି କହିବା ପରିବା ଦର ଉପର ମୁହାଁଇଛି, ଅର୍ଥାତ୍ ହାତ ମାରିବା ମଧ୍ୟ ମୁସ୍କିଲ ହେଉଛି।
ଆଉ ଯଦି ଆମେ କହିପାରିବା ଆଜି ଦ୍ୱିତୀୟ ବାମନ ଓଷା ବା ଘାଣ୍ଟ ତରକାରୀ, କାରଣ ପ୍ରତ୍ୟେକ ପରିବାରରେ ଆଜି ଘାଣ୍ଟ ହୁଏ ଏବଂ ଗୋଟେ ଲୋକଙ୍କ ଭିତରେ ମଧ୍ୟ ମଉଜ ଜମେ। କିନ୍ତୁ ଯାହା ବର୍ତ୍ତମାନ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ମାର୍କେଟର ଚିତ୍ର। କାଁ ଭାଁ ବର୍ତ୍ତମାନ ଗହଳି ରହିଛି, କାରଣ ଯେଉଁ ଗହଳି ରହିବା କଥା ମାର୍କେଟରେ, କଦଳୀ ହେଉ, ଓଉ ହେଉ, ଗଜାମୁଗ, ବୁଟ, କଖାରୁ ଏବଂ ବିଶେଷ କରିକି ମଧ୍ୟ ପାଣି କଖାରୁ, ତା ସାଙ୍ଗରେ ଆମର ପୋଟଳ ରହିଛି, ବିନ୍ସ ରହିଛି, ଦେଶୀ ଆଳୁ ରହିଛି। ତେଣୁ ଏଠି ମଧ୍ୟ ପ୍ରବଳ ମାତ୍ରାରେ ଗହଳି ଗହଳି ହେଇ ଲୋକମାନେ ମଧ୍ୟ କିଣାକିଣି କରିଥାନ୍ତି।
ସବୁ ରେଟ୍ ବଢ଼ିଛି, ସବୁ ରେଟ୍ ବଢ଼ିଛି। ଗହଳି ଲୋକ ଜାଣିନାହାନ୍ତି।
ସାର୍, ଜାଣିବା ପାଇଁ ଚାହିଁବେ, ଆଜି ହେଉଛି ମାନେ ଘାଣ୍ଟ ତରକାରୀ, କିନ୍ତୁ ଆଜି ଗହଳି ନାହିଁ, କ'ଣ ଦେଖୁଛନ୍ତି?
ହଁ, ବଡ଼ ଦୁଃଖର ବିଷୟ, ଲୋକମାନେ ଜାଣିନାହାନ୍ତି ଆଜି ଦ୍ୱିତୀୟା ଓଷା ଘାଣ୍ଟ ବୋଲି ଲୋକ ଜାଣିନାହାନ୍ତି। ଆମ ଓଡ଼ିଆ ଲୋକଙ୍କ ସଂସ୍କୃତି ଏଇଆ, ଲୋକ ପରିବା କିଣିଲା ବେଳେ ପଚାରେ ଆଜି ଘାଣ୍ଟ କି, ଅତ୍ୟଧିକ ରେଟ୍ ଅଛି।
ହଁ,
ଯେଉଁ ରେଟ୍ 30-40 ଥିବା କଥା 70-80 ଅଛି।
ଆଚ୍ଛା
ସେଇ ଦୃଷ୍ଟିରୁ ବର୍ତ୍ତମାନ ବଜାର ଭାବକୁ ଦେଖି ଲୋକମାନେ, ଗ୍ରାହକମାନେ ଏଠିକି ଆସିବାକୁ ଡରିଲେଣି।
ଆଚ୍ଛା। ମ୍ୟାଡ଼ାମ୍, ଯେତେବେଳେ ଆଜି ଘରେ ଆପଣ କରିବା କଥା, ରୋଷେଇ କରିବା କଥା, କାରଣ ସକାଳୁ ଆସିଛନ୍ତି ମାର୍କେଟକୁ, ଘରକୁ ଗଲେ ରୋଷେଇ କରିବେ, କିନ୍ତୁ ଏଇ ଯେଉଁ ମାର୍କେଟରେ ଯେଉଁ ରେଟ୍ ଦେଖୁଛନ୍ତି, ଏହା କେତେ ବର୍ତ୍ତମାନ ପକେଟ୍ ଉପରେ ପ୍ରଭାବ ପକେଇଛି?
ମାର୍କେଟରେ ଯେଉଁ ରେଟ୍ ଅଛି, ଘାଣ୍ଟ କରିବାକୁ ଆଉ ଇଚ୍ଛା ବି ହେଉନି। ମାନେ ରେଟ୍ ଶୁଣିକିନା ମାନେ ଆଜି ଭୁଲି ଯାଇଛୁ ବି ଆଜି ଘାଣ୍ଟ ବୋଲି।
ଆଚ୍ଛା, ତାହେଲେ ଆଜି ଘରେ କ'ଣ ଘାଣ୍ଟ ହେବନି କି ଅଳ୍ପ ନେଇକି ଘାଣ୍ଟ କରିବେ?
ହବ, ଆମେ ଯେତିକି ମାନେ ପରିମାଣର ଘାଣ୍ଟଟା କରୁଥିଲୁ, ବର୍ତ୍ତମାନ ତାର ପରିମାଣଟା କମେଇ ସାରିଲୁଣି।
ଆଚ୍ଛା, କେତେ କ'ଣ ରେଟ୍ ସବୁ ଆପଣ ଦେଖିଲେ?
ସବୁ 80 ଉପରକୁ, ଆଉ ମାନେ କମ୍ ନାହିଁ। ଏତେ ରେଟ୍ରେ ଗୋଟେ କାକୁଡ଼ି ଖଣ୍ଡେ ନେଲେ କି ମାନେ କହୁଛନ୍ତି 40-50 ଟଙ୍କା। ଆଉ ସେଥିପାଇଁ ଆମେ କ'ଣ କରିବୁ? ଘାଣ୍ଟରେ ତ ସବୁ ଜିନିଷ ପରିବା ଦରକାର ନା।
ନିହାତି ଭାବରେ, କାରଣ ଘାଣ୍ଟ ପାଇଁ ଯେଉଁ ପ୍ରକାର ପରିବା ଦରକାର, କାରଣ ଯେଉଁ ପରିମାଣର ପରିବା ଦରକାର, ଯଦି ଆମେ କହିପାରିବା ପୋଟଳ ଦରକାର, ବିନ୍ସ ଦରକାର ଏବଂ ଟମାଟୋ ଦରକାର, ଆଳୁ, ଦେଶୀ ଆଳୁ, ତା ସାଙ୍ଗରେ ମଧ୍ୟ ସବୁ ପ୍ରକାରର ପରିବା ପଡ଼ିଥାଏ ଘାଣ୍ଟରେ। ସାର୍, ଟିକେ ବ୍ୟବସାୟୀ ଆପଣ ଅଛନ୍ତି, ପ୍ରଥମେ ଆପଣ କୁହନ୍ତୁ ଯେ କାହିଁକି ଏତେ ପରିବା ରେଟ୍ ବଢ଼ିଗଲା ହଠାତ୍?
ପ୍ରଥମ କଥା ହେଲା ବର୍ଷା ହେଇଗଲା, ତାପରେ ସେକେଣ୍ଡ ହେଉଛି ଆମର ଅମଳ ବହୁତ କମ୍ ହେଲା, ସେ ଦ୍ୱିତୀୟ ଘାଣ୍ଟ ବି ଅଛି, ତାପରେ ସଂକ୍ରାନ୍ତି ପଡ଼ୁଛି, ଚାଷୀ ଅମଳଟା କମ୍ ହେଉଛି ନା, ଆଉ ସବୁ ଜିନିଷ କମିଯିବାରୁ ରେଟ୍ଟା ଅଧିକ ଚାଷୀମାନେ କରୁଛନ୍ତି। ଚାଷୀ ଆଜି ଆମର ଅଛି ବିନ୍ସ 120, 100ରୁ 120 ଅଛି, ପୋଟଳ ଅଛି 80, ବାଇଗଣ ଅଛି 60, ଆଉ ମୂଳା ଅଛି 25 ଟଙ୍କା ବିଡ଼ା, କୋବି 40, ସବୁଠୁ କମ୍ ଅଛି ଟମାଟୋ ଅଛି, ଟମାଟୋ 30ରୁ 40 ଅଛି, ଛୁଇଁଟା 80ରୁ 100 ଭିତରେ ରହୁଛି, ଦେଶୀ ଆଳୁ 80 100 80 ରହୁଛି, ପୁରା ବାହାର ଆଳୁଟା ହେଉଛି 100 ଟଙ୍କା, ଆଉ ଗାଜର ହେଉଛି 60 ଟଙ୍କା, ଆଉ ଆମର ଭେଣ୍ଡି ହେଉଛି 60 ଟଙ୍କା, କଲରା ହେଉଛି 80 ଟଙ୍କା।
କେତେ ରେଟ୍ ଅଛି? କିନ୍ତୁ ଗ୍ରାହକଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି।
ବହୁତ ପ୍ରଭାବ ପଡ଼ୁଛି, ଗ୍ରାହକମାନଙ୍କୁ କିଣିବା ବହୁତ କଷ୍ଟ ପଡ଼ୁଛି, ବହୁତ।
ସାର୍, ଆପଣ ଟମାଟୋ କିଣିଛନ୍ତି ଏବଂ କୋବି କିଣିଛନ୍ତି, ଏ ଯେଉଁ ରେଟ୍ ରହିଛି କେତେ ବର୍ତ୍ତମାନ ପକେଟ୍ ଉପରେ ଆପଣଙ୍କ ପ୍ରଭାବ ପଡ଼ୁଛି? ଆଜି ଘାଣ୍ଟ କିନ୍ତୁ ଘରେ ହେବା କଥା, ଦ୍ୱିତୀୟ ଓଷା ସମସ୍ତଙ୍କ ଘରେ ଆଜି।
ଘାଣ୍ଟ କିଏ କରୁଛି ଆଜ୍ଞା? ଘାଣ୍ଟକୁ କିଏ କରିବ ଆଉ? ଏତେ ରେଟ୍ ନେଇ ଘାଣ୍ଟ କରିହେବ? ତେଣୁ ଯେତିକି ଯାହା ନେଇକି 250, 100, 200 ଯାହା ନେଇକି ରୋଷେଇ କରିଦେବା କଥା, କିନ୍ତୁ ଘାଣ୍ଟ କରିହେବନି।
ତାହେଲେ ନିହାତି ଶୁଣୁଥିଲେ ଯେ ଘାଣ୍ଟ କିଛି କିଛି ଲୋକମାନେ କରିପାରିବେ ନାହିଁ, କାରଣ ଏଇ ଯେଉଁ ରେଟ୍ ରହିଛି ଇଏ ଗୋଟେ ଭାରି ପଡ଼ିଛି ଲୋକଙ୍କ ଉପରେ। କାରଣ ଲୋକଙ୍କର ଯେଉଁଭଳି ଭାବରେ କରୋନା ପରେ ପରେ ଲୋକ ବେରୋଜଗାରୀ ହେଇଥିଲେ, ଅନେକ ଲୋକଙ୍କ ଉପରେ ଅନେକ ଲୋକ ମଧ୍ୟ ଚାକିରି ହରାଇଛନ୍ତି, ତା ଭିତରେ ଲୋକ ଅସୁବିଧାରେ ମଧ୍ୟ ରହିଛନ୍ତି। ତେଣୁ ଘାଣ୍ଟ ବିଶେଷ କରିକି ମଧ୍ୟ ଅନେକ ଲୋକ କରିପାରିବେ ନାହିଁ ଏବଂ ଯେଉଁମାନେ କିଛି କିଛି ପରିବା ନେଇକି ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ଯେଉଁ କିଲେ 2 କିଲେ 5 କିଲୋ ଲେଖା ନେଉଥିଲେ, 10 କିଲୋ ଲେଖା ନେଉଥିଲେ ଘରକୁ, ତେଣୁ ତାର ମଧ୍ୟ କମିଯାଇଛି, ସେ ପ୍ରକ୍ରିୟା ମଧ୍ୟ କମିଯାଇଛି। ତେଣୁ କିଏ କିଏ।
ନିଶ୍ଚିତ ପକ୍ଷେ ପୂର୍ବରୁ ଯାହା ଲୋକ ନେଉଥିଲେ କିଲୋରେ ନେଉଥିଲେ, ଏବେ ଗ୍ରାମରେ ନେଇ କାମ ଚଳାଉଛନ୍ତି। କାରଣ ଯେହେତୁ ବର୍ତ୍ତମାନ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ସୁମନ ଯେ ପାଖାପାଖି 50 ଟଙ୍କା ଉପରେ ସବୁ ପରିବା ଦର ଅଛି, ଯାହାକି ଗ୍ରାହକକୁ ମଧ୍ୟ ଭାବୁଛି, ବ୍ୟବସାୟୀ ମଧ୍ୟ ସେ କଥା ହୃଦୟଙ୍ଗମ କରିପାରୁଥିବେ, ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣ ସମସ୍ତ ସୂଚନା ପାଇଁ।